ଜେଲ୍ରେ ଥିବା କଏଦୀମାନେ ଆଉ ଲୁଚାଇ ରଖିପାରିବେ ନାହିଁ ମୋବାଇଲ୍। କେହି ଜେଲ୍ ଭିତରକୁ ମୋବାଇଲ୍ ନେଇ ପ୍ରବେଶ କଲେ ଗେଟ୍ ପାଖରେ ହିଁ ଧରାପଡ଼ିଯିବେ। ଜେଲ୍ ଭିତରେ ମାଟି ତଳେ ଫୋନ୍ ଲୁଚାଇଥିଲେ ବି ଧରାପଡ଼ିବେ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଲାଗିଛି ନନ୍ ଲିନିୟର ଜଙ୍କସନ୍ ଡିଟେକ୍ଟର ବା NLZD। ଏହା ଏମିତି ଏକ ଡିଭାଇସ୍ ଯାହା ସହଜରେ ଆଖପାଖରେ ଥିବା ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଡିଟେକ୍ଟ କରିପାରିବ। ତେବେ ଏ ସମ୍ପର୍କରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ବ୍ରହ୍ମପୁର ମଣ୍ଡଳ କାରାଗାର, ଯେଉଁଠି 900ରୁ ଉର୍ଦ୍ଧ୍ୱ କଏଦୀ ରହୁଛନ୍ତି, ଆଉ କିଭଳି ଭାବେ ସେମାନେ ଜେଲ୍ ଭିତର ଦେଇକି ମୋବାଇଲ ନିଅନ୍ତୁ କିମ୍ବା ଜେଲ୍ ଭିତରେ ମୋବାଇଲ କରନ୍ତୁ, ବ୍ୟବହାର କରନ୍ତୁ, କିନ୍ତୁ ଏବେ ଆଉ କରିପାରିବେ ନାହିଁ ବା ମୋବାଇଲ ଭିତରକୁ ପ୍ରବେଶ ହୋଇପାରିବନି। କାହିଁକି? ଏଥିପାଇଁ ମଣ୍ଡଳ କାରାଗାରରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁଟା ଆମେ କହୁଛେ ନନ୍ ଲିନିୟର ଜଙ୍କସନ୍ ଡିଟେକ୍ଟର। ଏହାକୁ ବ୍ୟବହାର କରାଯାଉଛି ଏବଂ ଏହାର କାର୍ଯ୍ୟକଳାପ କ'ଣ ରହିଛି ଏବଂ କିଭଳି ଭାବେ ବ୍ୟବହାର କରାଯାଉଛି, ମୋର ସହଯୋଗୀ ବର୍ତ୍ତମାନ କହିବି। ଦେଖନ୍ତୁ, ଏ ହେଉଛି ସେଇ NLD ଯନ୍ତ୍ର କୁହାଯାଉଛି। ଯେଉଁ NLD ଯନ୍ତ୍ର ଯଦି ଆମେ ମୋବାଇଲ ଥିବା, ତାହେଲେ ମୋବାଇଲ ରହିଲେ ଇଏ ଡିଟେକ୍ଟର କରିପାରିବେ। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି, ପାଖରେ ମୋବାଇଲ ରହିଛି ଯେ କିଭଳି ଡିଟେକ୍ଟର ମେସିନ୍ କିଭଳି ଭାବେ ଏଠାରେ ଧରିପାରୁଛି। ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ। ସିଧାସଳଖ ପଚାରିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଯେଉଁଭଳି ମେସିନ୍ ବ୍ୟବହାର କରାଯାଉଛି, ଏ ମେସିନ୍ କ'ଣ କହିବେ, କାର୍ଯ୍ୟ କ'ଣ ସାର୍?
ଏ ଯେଉଁ ମେସିନ୍ ନାଁ ହେଉଛି ନନ୍ ଲିନିୟର ଜଙ୍କସନ୍ ଡିଟେକ୍ଟର ବା NLZD। ୟାର କାମ ହେଲା ଯେତିକି ଆପଣଙ୍କର ଜଙ୍କସନ୍ ଯେଉଁଗୁଡ଼ାକ ଅଛି କିମ୍ବା ଯେଉଁଗୁଡ଼ାକରେ IP set ଗୁଡ଼ାକ ରହୁଛି, ଛୋଟ ଛୋଟ ଇଏ ସବୁ ଚିପ୍ସ ଗୁଡ଼ାକ, ସେ ଚିପ୍ସକୁ ମାଧ୍ୟମରେ ସେଗୁଡ଼ାକ ଡିଟେକ୍ଟ କରିପାରିବ। ଯେମିତି ଆପଣ କୁହନ୍ତୁ ମୋବାଇଲ କୁହନ୍ତୁ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଅଛି କିମ୍ବା ଆପଣ ସ୍ପାଇ କ୍ୟାମେରା ହେଲା, ଏଇସବୁ ଜିନିଷ ଗୁଡ଼ାକ ଯେତିକି ଯେଉଁଠି ସର୍କିଟ୍ ଅଛି, ସର୍କିଟ୍ ଥିବା ଜିନିଷ ଗୁଡ଼ାକୁ ସେ ଡିଟେକ୍ଟ କରିପାରିବ। ୟା ଦ୍ୱାରା କ'ଣ ସୁବିଧା? ଗୋଟେ ଜିନିଷ, ଆପଣ ଯେକୌଣସି ଏରିଆରେ ଜଣେ ଲୋକ ଯଦି କୌଣସି ଜାଗାରେ ମୋବାଇଲ ହାଇଡ଼୍ କରିକି ଲୁଚେଇକି ରଖିଥିବ, ଦେନ୍ ଆପଣ ସେଇ ଏରିଆକୁ ସର୍ଚ୍ଚ କଲା ମାନେ କିମ୍ବା ସେଇ କୋଠରୀକୁ ସର୍ଚ୍ଚ କଲା ମାନେ ନିଶ୍ଚିତ ଭାବରେ ସେ ତାକୁ ଆମକୁ ଡିଟେକ୍ସନ୍ ଦେଖେଇଦେବ।
କଥା ହେଉଛି ସାର୍, ଯେତେବେଳେ ଡିଟେକ୍ଟର ଦେଖାଇ ପାରିବ ତ ନିଶ୍ଚିତ ରୂପେ କୁହାଯାଉଛି, କିନ୍ତୁ ଯେଉଁ ମେସିନ୍ କି ବ୍ୟବହାର କରାଯାଉଛି, ଆମେ ଦେଖିପାରୁଛୁ ଯେ ଏଠାରେ ମୋବାଇଲକୁ ମଧ୍ୟ ଇଏ ଡିଟେକ୍ଟ କରିପାରୁଛି। କେବଳ ମୋବାଇଲ ସେ ଫାଟକ ଦେଇକି ହେଲେ ଧରିପାରିବ ନା ଜେଲ୍ ଭିତରେ ଯଦି ମନେକର କୌଣସି କିଏ ମୋବାଇଲ ରଖିଥିବ ବା ଗାତ ଖୋଳିକି ରଖିଥିବ, ତାହାକୁ ବି ଧରିପାରିବ?
ଏଇଟା ହେଲା ଆପଣଙ୍କର ଯେହେତୁ ମୁଭେବୁଲ୍, ମାନେ ଛୋଟ ଟ୍ରେଣ୍ଡି ମେସିନ୍ଟା, ଆପଣ ଜେଲ୍ର ଚାରିଆଡ଼େ ବୁଲି ପାରିବେ। ଯେଉଁଠି ସସ୍ପେକ୍ଟ ଲାଗିଲା ସେଇ ଏରିଆକୁ ଆମେ ନେଇପାରିବୁ। କେବଳ ଏଇଟା ଷ୍ଟେଟିକ୍ ନୁହଁ, ଯେମିତି ଜାମର ଆପଣ ଗୋଟେ ଜାଗାରେ ରହୁଥିଲା, ଏଇଟା ଗୋଟେ ଜାଗାରେ ରହିବେନି, ଆପଣ ଚାରିଆଡ଼େ ବୁଲି ପାରିବେ। ଆଉ ଇଭିନ୍ ଆପଣଙ୍କ 1 ମିଟର ତଳକୁ ବି ଯଦି ଆପଣ ମୋବାଇଲ ପୋତିକି ରଖିଥିବେ, ଦେନ୍ ଆପଣଙ୍କ ଏଇଟା ଡିଟେକ୍ଟ କରିପାରିବ। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯଦି ମୋବାଇଲର ଟୋଟାଲ ସୁଇଚ୍ ଅଫ୍ କରିଦେବେ ତେବେ ବି ଆପଣଙ୍କର ଦେଖିବ, କିମ୍ବା ମୋବାଇଲର ପାର୍ଟସ୍ ଗୁଡ଼ାକୁ ଯଦି ଅଲଗା ଅଲଗା କରିଦେବେ ଆପଣ, ଯେମିତି କୁହନ୍ତୁ ବ୍ୟାଟେରୀକୁ ଅଲଗା କରିଦେଲେ, ସିମ୍ କାର୍ଡ଼ ଅଲଗା କରିଦେଲେ, ମୋବାଇଲ ଅଲଗା କରିଦେଲେ, ସେଗୁଡ଼ାକ ବି ଡିଟେକ୍ଟ କରିପାରିବ। ସେ ମୋବାଇଲକୁ ବି ସର୍ଚ୍ଚ କରିଦେବ, ଆପଣଙ୍କ ସିମ୍ କାର୍ଡ଼କୁ ବି ସର୍ଚ୍ଚ କରିପାରିବ, ଯେହେତୁ ସେଠି ଜଙ୍କସନ୍ ଯେହେତୁ ଅଛି, ତେଣୁ ଏଗୁଡ଼ାକ ସବୁ ଜିନିଷକୁ ଡିଟେକ୍ଟ କରିଦେଇପାରିବ।
କେତେଟା ମେସିନ୍ ସାର୍ ଏମିତି ଲାଗିଛି?
ଏଇଠି ଆମର ଗୋଟେ ମେସିନ୍ ଅଛି, ଆଉ ଓଡ଼ିଶାରେ ଅନ୍ୟ 5ଟା ମେସିନ୍ ବିଭିନ୍ନ ସର୍କଲ ଜେଲରେ ଲାଗିଛି ତଥା ଭୁବନେଶ୍ୱର ଜେଲରେ ବି ଏଇ ଯେଉଁ ସିଷ୍ଟମଟା ଅଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଏହି ମେସିନ୍ ଦ୍ୱାରା କିଭଳି ଭାବେ ଜେଲ୍ରେ କଡ଼ା ନଜର ରଖିପାରିବ। କାହିଁକି 900ରୁ ଅଧିକ ଯେତେବେଳେ କଏଦୀ ରହୁଛନ୍ତି, ସେମାନଙ୍କୁ କେତେବେଳେ କିଏ ମୋବାଇଲ ନେଉଥିବା ନେଇ ଗୋଟେ ଅଭିଯୋଗ ଆସୁଥିଲା, କିନ୍ତୁ ଏଣିକି ଆଉ ମୋବାଇଲ ଭିତରକୁ ନେଇପାରିବେନି ଏବଂ ମୋବାଇଲ ଯିଏ ବି ରଖିଛନ୍ତି ତାହା ଏଇ ଯନ୍ତ୍ର ଦ୍ୱାରା ଧରାପଡ଼ିବ। ଏ ମେସିନ୍ ଆସିବା ଦ୍ୱାରା ପୁରାପୁରି ଆଉ କୌଣସି ପଦାର୍ଥ ମେଟାଲ ଭିତରକୁ ଯାଇପାରିବନି କି ମୋବାଇଲ ଯାଇପାରିବନି। ସମସ୍ତ ପ୍ରକାର ଏ ମେସିନ୍ ବା ଏଇ ଯନ୍ତ୍ର ଅଟକେଇ ରହିବ ଏବଂ ଧରାପଡ଼ିବାରେ ମଧ୍ୟ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।